ଆଜି ହେଉଛି ପବିତ୍ର ଗଣେଶ ପୂଜା। ଗଣେଶ ପୂଜା ଉପଲକ୍ଷେ ଆଜି ଆମର ଛୋଟବେଳେ ଆମେ ପାଠ ପଢୁଥିଲୁ ଏଇ ସ୍କୁଲରେ, ଆମର ଗିରିଧର ପ୍ରସାଦ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ତ ଗଣେଶ ପୂଜାରେ ମୁଁ ଆସିଛି ଆମ ବିଦ୍ୟାଳୟର ଛୋଟ ଛୋଟ ଭାଇ ଓ ଭଉଣୀମାନଙ୍କୁ ଭେଟିବା ପାଇଁ। ଆଜି କଣ?
ଆଜି ଗଣେଶ ପୂଜା।
ଗଣେଶ ପୂଜା। ତୁମ ନାଁ କଣ?
ସୌରଭ ରାଉତ।
ସୌରଭ ରାଉତ। ତୁମ ନାଁ?
ଆୟୁଷ ପଟ୍ଟନାୟକ।
ଆୟୁଷ ପଟ୍ଟନାୟକ। ଗଣେଶ କାହାର ପୁତ୍ର?
ଶିବଙ୍କର।
ଶିବଙ୍କର। ଭାଇ ଦେଖନ୍ତୁ, ଛୋଟ ପିଲା ହେଲେ ବି ସେ ଠିକ ଉତ୍ତରଟି କହିଲେ ଯେ ସେ ଗଣେଶ ହଉଛନ୍ତି ଶିବଙ୍କର ପୁତ୍ର। ଗଣେଶଙ୍କର ଭାଇ ନା କଣ?
କାର୍ତ୍ତିକ।
ଭାଇ ବି କହିଦେଲେ କାର୍ତ୍ତିକ, କିନ୍ତୁ ଟିକେ ଲେଟରେ କହିଲେ। ଆଉ ବସ୍ତାନି ବଡ ପାଠ କମ। ଆଉ ହଉ, ଚଳିବ, କିଛି ନାହିଁ, ଭଲ। ତୁମ ସ୍କୁଲ ନାଁ କଣ?
ଗିରିଧର ପ୍ରସାଦ ଉପ୍ରା ବିଦ୍ୟାଳୟ।
ତୁମ ସ୍କୁଲ ନାଁ?
ଗିରିଧର ପ୍ରସାଦ ଉପ୍ରା ବିଦ୍ୟାଳୟ।
ଉପରା ବିଦ୍ୟାଳୟ। ତାପରେ ତମ ନାଁ କଣ?
ଆଦିତ୍ୟ ପଟ୍ଟନାୟକ।
ଆଦିତ୍ୟ ପଟ୍ଟନାୟକ। ଘର?
ଗିରିଧର ପ୍ରସାଦ।
ଗିରିଧର ପ୍ରସାଦ। ତମ ସ୍କୁଲର ନାଁ?
ଗିରିଧର ପ୍ରସାଦ ଉପ୍ରା ବିଦ୍ୟାଳୟ।
କୋଉ କ୍ଲାସରେ ପଢୁଛ?
ସପ୍ତମ।
ତମର?
ସପ୍ତମ।
ତମର?
ସପ୍ତମ।
ଆଉ ତମ ତିନି ଜଣ ଯାକ ସବୁ ସପ୍ତମ। ଆଚ୍ଛା ହଉ, ତମ ସ୍କୁଲରେ କେତେ ଜଣ ଶିକ୍ଷକ ଅଛନ୍ତି?
ତିନି ଜଣ। ତିନି ଜଣ। ତିନି ଜଣ।
ଦେଖନ୍ତୁ, ଏମାନଙ୍କୁ ଚାଲାକ କରିଦିଆ ହେଲା। ସ୍କୁଲରେ କେତେ ଜଣ ଶିକ୍ଷକ ଅଛନ୍ତି? ତିନି ଜଣ। ଆଉ ଦିଦି ଦି ଜଣ ଉଡିଯିବେ। ହଁ, ଶିକ୍ଷୟିତ୍ରୀ କେତେ ଜଣ?
ଦି ଜଣ।
ଦୁଇ ଜଣ। ଶିକ୍ଷକ ହେଲେ ତିନି ଜଣ, ଶିକ୍ଷୟିତ୍ରୀ ହେଲେ ଦୁଇ ଜଣ।
ଦି ଜଣ।
ଆଉ କିଏ ଅଛନ୍ତି ସ୍କୁଲରେ?
ଆସ୍ପାୟାର ଦି ଜଣ।
ଦି ଜଣ। ଆଉ ଆମର ହଁ ରୋଷେଇଆ ତିନି ଜଣ।
ଜଣ।
ଏହାକୁ ନେଇ ଆମ ସ୍କୁଲ ନାଇଁ? ଆଚ୍ଛା, ଆମ ସ୍କୁଲରେ ଶ୍ରେଣୀ ଗୃହ କେତେଟା ଟିକେ କହିପାରିବ? ଶ୍ରେଣୀ ଗୃହ କେତୋଟି ଅଛି?
ଆଠଟି।
ଆଠଟି ନାଇଁ? ଆମର ଏଠୁ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ପାଠ ପଢା ହଉଛି ନାଇଁ କି? ହଉ, ଆଠଟି ତାହେଲେ ଅଛି ଆମର ଶ୍ରେଣୀ ଗୃହ ନାଇଁ କି?
ହଁ।
ତମକୁ ଗୋଟେ ଛୋଟିଆ କଥା ଟିକେ ପଚାରିବି, କହିବ ହେଲା। ଆମର ଦେଶ ନାମ କଣ?
ଭାରତ।
ଦେଶର ରାଜଧାନୀ?
ନୂଆଦିଲ୍ଲୀ।
ନୂଆଦିଲ୍ଲୀ। ଆମ ରାଜ୍ୟର ରାଜଧାନୀ? ଦେଖନ୍ତୁ, ଇଏ ଆମର ପଣ୍ଡିତ ଭାଇ, ରାଜ୍ୟର ରାଜଧାନୀ କହିଲେ ଦିଲ୍ଲୀ। କୋଉଠି ପୁଅ?
ଭୁବନେଶ୍ୱର।
ଭୁବନେଶ୍ୱର କେଉଁ ଜିଲ୍ଲାରେ ଅବସ୍ଥିତ?
ଢେଙ୍କାନାଳ।
ଭୁବନେଶ୍ୱର କେଉଁ ଜିଲ୍ଲାରେ ଅବସ୍ଥିତ?
ଢେଙ୍କାନାଳ।
ଭୁବନେଶ୍ୱର କେଉଁ ଜିଲ୍ଲାରେ ଅବସ୍ଥିତ?
ଭୁବନେଶ୍ୱର ଜିଲ୍ଲା ନଥାଏ।
ଆମର ହଉଛି ଜିଲ୍ଲା ହଉଛି ଖୋର୍ଦ୍ଧା, ଖୋର୍ଦ୍ଧାର ହଉଛି ଭୁବନେଶ୍ୱର, ଭୁବନେଶ୍ୱର ହଉଛି ଆମର ରାଜ୍ୟର ରାଜଧାନୀ। ତମେ ବାବୁ ସପ୍ତମ ପଢୁଛ, ତମକୁ ଆଉ ଟିକେ ଛୋଟିଆ କଥା ଟିକେ ପଚାରୁଛି। ଏଠିକି ଦିଏ, ଏଠିକି ଦିଏ, ଏଠିକି ଦିଏ। ଆମର ମୁଖ୍ୟମନ୍ତ୍ରୀଙ୍କ ନାମ କଣ?
ଶ୍ରୀଯୁକ୍ତ ମୋହନ ଚରଣ ମାଝୀ।
ପ୍ରଧାନମନ୍ତ୍ରୀ?
ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି।
ନରେନ୍ଦ୍ର ମୋଦି। ଆମର ରାଷ୍ଟ୍ରପତିଙ୍କ ନାମ?
ଶ୍ରୀମତୀ ଦ୍ରୌପଦୀ ମୁର୍ମୁ।
ଦ୍ରୌପଦୀ ମୁର୍ମୁ। ତମେ କୁହ, ଆମର ରାଜ୍ୟର ମୁଖ୍ୟଙ୍କୁ କଣ କୁହାଯାଏ?
ମୁଖ୍ୟମନ୍ତ୍ରୀ।
ରାଜ୍ୟର ମୁଖ୍ୟଙ୍କୁ?
ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ।
ନା, ଭୁଲ। ରାଜ୍ୟର ମୁଖ୍ୟଙ୍କୁ ରାଜ୍ୟପାଳ କୁହାଯାଏ। ହେଲା। ଆମ ଜିଲ୍ଲାର ମୁଖ୍ୟଙ୍କୁ?
ଜିଲ୍ଲାପାଳ।
ଆମ ଜିଲ୍ଲାର ନାମ ହଉଛି ଢେଙ୍କାନାଳ ନାଇଁ କି? ଢେଙ୍କାନାଳ କେତୋଟି ବ୍ଲକ ଅଛି କହିପାରିବ?
ନା।
ନା, ଇତିହାସ ନଗର ବିଜ୍ଞାନ ପଢା ହେଇନି ନା, ତମ ପାଇଁ ହାର୍ଡ ହେଇଯାଉଛି। ଆଉ ଟିକେ ପାଣି ମିଶେଇ ଦେବା ଟିକେ ହବ। ହାଲକା ହେଇଯିବ, ଗଳିଯିବ ଭିତରେ ଆଉ ନାଇଁ? ହଉ, ଠିକ ଅଛି। ତାହେଲେ ଆଜି ହଉଛି ଆମର ପବିତ୍ର ଗଣେଶ ପୂଜା ନାଇଁ କି? ଆମର ଗଣେଶ ହଉଛନ୍ତି ଶିବଙ୍କର ପୁଅ, କାର୍ତ୍ତିକଙ୍କର ଭାଇ। ତାଙ୍କ ମା ନା କଣ କିଏ କହିପାରିବ?
ପାର୍ବତୀ।
କିଏ?
ପାର୍ବତୀ।
ପାର୍ବତୀ। ଏଇ ଯୋଉ ଆମ ଗାଁ ନବକୁଶ ନା ଜେଜେ ପାର୍ବତୀ?
ନା।
ଆଉ କୋଉ ପାର୍ବତୀ?
ଶିବଙ୍କ ସ୍ତ୍ରୀ ପାର୍ବତୀ। ଶିବଙ୍କ ସ୍ତ୍ରୀ ପାର୍ବତୀ।
ତ ଫ୍ରେଣ୍ଡସ୍ ମାନେ, ଆମେ ଆସିଥିଲୁ ଆମର ଛୋଟ ଛୋଟ ଭାଇମାନଙ୍କୁ କିଛି ପଚାରିଲୁ, କିଛି ବୁଝିଲୁ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିବ, ନିଶ୍ଚିତ ଭାବରେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ,
ଲାଇକ୍ କରିବେ ସେୟାର କରିବେ
ଏବଂ ବୋଲି ଆମେ ଆଶା ରଖୁଛୁ। ନମସ୍ତେ।
ଜୟ ଜଗନ୍ନାଥ।